ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏତେ ସାରା ମନ୍ଦାର ଫୁଲ ମୁଁ ଆପଣମାନଙ୍କୁ କାହିଁକି ଦେଖାଉଛି? ଆକ୍ଚୁଆଲି ଆଶ୍ୱିନ ମାସ ତ ଚତୁର୍ଥ ପାଳି, ମାନେ ଚାରୋଟି ଯାକ ପାଳି ମଙ୍ଗଳବାର ପଳେଇଲା। ଆଉ ଏଇଟା ହେଉଛି ସ୍ପେସିଆଲି ଚତୁର୍ଥ ପାଳି, ମାନେ ଲାଷ୍ଟ ପାଳି ମଙ୍ଗଳବାରର ଭିଡ଼ିଓଟା। ଆଉ ଯେମିତିକି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମଙ୍ଗଳବାରର ଭିଡ଼ିଓ ମୁଁ କିଛି ବି ବନେଇ ପାରିନଥିଲି। ଆଉ ଗୋଟେ ସ୍ପେଶିଆଲ ବ୍ଲଗ୍ରେ, ଯେଉଁଟାକି ଫାଷ୍ଟରୁ ଲାଷ୍ଟରୁ ପୂଜା ବିଧି କେମିତି କ'ଣ ମୁଁ କରିଥିଲି, ସବୁକିଛି ଦେଖେଇବି ବୋଲି ଆପଣମାନଙ୍କୁ ଶେଷ ପାଳିରେ ଏଇ ଭିଡ଼ିଓଟି ବନେଇଛି। ଆଶା କରୁଛି ଏ ଭିଡ଼ିଓ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଆଉ କେମିତି କ'ଣ ମୁଁ ପୂଜା କରିଥିଲି, ମୁଁ ତ ପ୍ରଥମ ଥର ପାଇଁ ଘରେ ମଙ୍ଗଳା ମାଆଙ୍କୁ ବସେଇକି ପୂଜା କରିଥିଲି। ତ କେମିତି କ'ଣ କରିଥିଲି ଆପଣମାନଙ୍କୁ କହିବି। କିନ୍ତୁ ବହୁତ ସାରା, ଏତେ ସାରା ଫୁଲ ଦେଖିକି ମୋତେ ତ ବହୁତ ଖୁସି ଲାଗିଥିଲା। ଆଉ ମାଆଙ୍କ ପାଇଁ ଗୋଟେ ମନ୍ଦାର ଫୁଲ ଗୋଟେ ଗୁନ୍ଥିଥିଲି ଆଉ ମନ୍ଦିରକୁ ମଧ୍ୟ ଗୁନ୍ଥିକି ଗୋଟେ ନେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର, ଶେଷ ମଙ୍ଗଳବାର, ଆଉ ଆମେ ଏବେ ବାହାରିଛୁ ମନ୍ଦିରକୁ ଯିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର। କ'ଣ କ'ଣ ସବୁ ସଜାସଜି କରିକି ଏବେ ବାହାରିଛୁ ମନ୍ଦିର। ଆଉ ଆଜି ଯାଉଛୁ ନଣନ୍ଦ ଭାଉଜ ମିଶିକି, ବୋଉ ସହିତ ଯାଉଥିଲି ତିନି ପାଳି। ତ ଯିବା ଏବେ ବର୍ତ୍ତମାନ ମନ୍ଦିରକୁ ଯିବୁ ନଣନ୍ଦ ଭାଉଜ ମିଶିକି ମନ୍ଦିର। ତ ମନ୍ଦିର ଆସିଲା ପରେ ଘରେ ପୂଜା କରିବାର ମଧ୍ୟ ଅଛି। ତ ଚାଲନ୍ତୁ, ବହୁତ ଲେଟ୍ ହେଇସାରିଲାଣି, ମନ୍ଦିରକୁ ଗଲେ ଦେଖିବା।
ତ ଫାଇନାଲି ଏଠି ପଳେଇ ଆସିଥିଲୁ ମନ୍ଦିର। ଆଉ ପାଖ ମନ୍ଦିରରୁ କିଛି ମୁଁ ପାଣି ନେଉଥିଲି, କାହିଁକି ନା ହଳଦୀ ପାଣି ମାଆଙ୍କର ମାର୍ଜଣା କାମ ଷ୍ଟାର୍ଟ ହେବ, ମାନେ ସ୍ନାନ ପ୍ରକ୍ରିୟା। ତ ଚାଲନ୍ତୁ ଯିବା, ମାଆଙ୍କୁ କେମିତି କ'ଣ ହେଉଛି ପୂଜା ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଯେଉଁ ଭିଡ଼ିଓ ଆଜିର ମୁଁ ଷ୍ଟାର୍ଟିଂରେ କରିଛି, ତ ତିନିଟି ଯାକ ପାଳିକି ସେମିତି ହିଁ କରିଥିଲି ପୂଜା। ତ ପ୍ରଥମେ ତିନୋଟି ପାଳିରେ ମୁଁ ମନ୍ଦିରକୁ ଆସିଥିଲି। ମନ୍ଦିରରେ ମାଆଙ୍କ ପୂଜା ସରିଲା ପରେ ମୁଁ ଯାଇକି ଘରେ ପୂଜା କରିଥିଲି। ତ ଠିକ୍ ସେମିତି ଆଜି ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ତିନୋଟି ଯାକ ପାଳି ସେମିତି ହିଁ କରିଥିଲି। ଆଉ ଆଜି ଯେହେତୁ ଶେଷ ପାଳି, ତ ଭାବିଲି ବ୍ଲଗ୍ଟା ପୁରା ବନେଇ ନେବି, ଆପଣମାନେ ସମସ୍ତେ ଦେଖିବେ। ତ ଚାଲନ୍ତୁ, ଦେଖନ୍ତୁ ମନ୍ଦିର ବହୁତ ଗହଳି। ଆଉ ମୁଁ କିନ୍ତୁ ଭାବିଥିଲି କି ଯେ ଆମର ବ୍ରହ୍ମପୁର ଆଡ଼େ ସମସ୍ତେ ମଙ୍ଗଳା ମହାପ୍ରଭୁଙ୍କ ପୂଜା ବହୁତ ଆଡ଼ମ୍ବରରେ କରୁଛନ୍ତି, ଏଠାରେ ସେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ଚାଲିଛି ମାଆଙ୍କର ପୂଜା। ଆଉ ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଏଇଟା ହେଉଛନ୍ତି ମା ମଙ୍ଗଳା ମା, ମାନେ ଆମର ଗାଁର ଗ୍ରାମ ଦେବତୀ। ଆଉ ଯେଉଁ ମ୍ୟାରେଜ୍ ଆଗରୁ ଯେଉଁ, ମାନେ ମ୍ୟାରେଜ୍ ପରେ ଯେଉଁ ମନ୍ଦିର ବୋଲା ହୁଏ, ତ ପ୍ରଥମେ ଏଇ ଗ୍ରାମ ଦେବତୀ ମନ୍ଦିରକୁ ଆସନ୍ତି। ତ ଆପଣ ସମସ୍ତଙ୍କୁ ଦେଖେଇ ନେଉଛି। ପୂର୍ବ ବ୍ଲଗ୍ରେ ବି ମଧ୍ୟ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବ୍ଲଗ୍ ବନେଇଥିଲି, ମାନେ ମ୍ୟାରେଜ୍ର ଗୋଟେ ବ୍ଲଗ୍ରେ ଥିଲା, ମାଆଙ୍କର ମନ୍ଦିରକୁ ଆସିଥିଲୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଘରକୁ ଆସିଲା ପରେ ପୂଜା ପାଇଁ ସବୁକିଛି ଆରେଞ୍ଜମେଣ୍ଟ କରିକି ଆଗରୁ ରଖିଦେଇଥିଲି। ତାପରେ ମନ୍ଦିରକୁ ଯାଇଥିଲି। ତ ଏବେ ପୂଜା ଷ୍ଟାର୍ଟ ହେବ। ତ ପ୍ରଥମେ ମୁଁ ମାଆଙ୍କ ପାଇଁ ପଞ୍ଚାମୃତ କରିନେଉଛି। ଆଉ ପଞ୍ଚାମୃତରେ କ'ଣ କ'ଣ ସ୍ପେଶିଆଲ ପଡ଼େ ତ ଆପଣମାନେ ଜାଣିଥିବେ। ପଞ୍ଚାମୃତ ମାନେ ପାଞ୍ଚଟି ଜିନିଷ ଆଡ଼୍ କରିକି ହୁଏ: ଦହି, ଘିଅ, କ୍ଷୀର, ମହୁ, ଗୁଡ଼, ଏମିତି ପାଞ୍ଚ ପ୍ରକାର। ତ ସେଇଟା ମୁଁ ଆଡ଼୍ କରିନେଉଛି। ଆଉ ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, ମାଆଙ୍କ ପାଇଁ ପଞ୍ଚାମୃତ ତାଙ୍କର ବହୁତ ପ୍ରିୟ। ତ ମାଆଙ୍କୁ ପ୍ରଥମେ ସକାଳ ଭୋଗରେ ପଞ୍ଚାମୃତ, ଆଉ ଆପଣମାନଙ୍କର ସେମିତି ମନରେ ଯାହା, ମାନେ ମୋ ମାଆଙ୍କୁ ତ ମନରୁ ଡାକିଲେ ସେ ପୁରା ଡାକ ଶୁଣନ୍ତି। ତ ଆପଣମାନେ ଯାହା ବି ଗୋଟେ କଦଳୀ ହଉ କି ଆପଲ୍ ହଉ, ଯାହା ବି ହେଲେ ଭୋଗ କରିପାରିବେ। ଆଉ ଆପଣମାନଙ୍କର ଯଦି କ୍ଷୀରି କି ଖେଚୁଡ଼ି ଯାହା ବି କରିବାର ଅଛି, ତ ମାଆଙ୍କୁ ତାହା ଭୋଗ କରିପାରିବେ। ତ ଏଠି ମାଆଙ୍କ ପାଇଁ ମୁଁ ପଞ୍ଚାମୃତ ବନେଇ ଦେଇଥିଲି। ଆଉ ମାଆଙ୍କୁ ଦେଖନ୍ତୁ, ଯେହେତୁ ପଞ୍ଚାମୃତରେ ଟିକେ ସ୍ନାନ କରିବାର ଥିଲା, ତ ପଞ୍ଚାମୃତ ମୁଁ ବାହାର କରିକି ରଖିଦେଇଥିଲି ଆଉ ଗୋଟେ ଅଲଗା ଗିନାରେ। ଆଉ ମାଆଙ୍କୁ ଯେହେତୁ ପଞ୍ଚାମୃତ ଭୋଗ ଲାଗିଲା ପରେ ସେଇ ପଞ୍ଚାମୃତ ଖାଇକି ଆପଣମାନେ ଦିନ କଟିବେ। ତ ଯେହେତୁ ଏଇଟା ହେଉଛି ଆମର ନିଶା ମଙ୍ଗଳବାର, ତ ମାଆଙ୍କ ପୂଜା ରାତିରେ ସରିବା ପରେ ମାଆଙ୍କୁ ଲାଗିଥିବା ଭୋଗ ହିଁ ଖାଇକି ସେଇ ଦିନଟି ଆପଣମାନେ କଟିବେ। ତ ଏଠି ଫାଇନାଲି ମୁଁ ବସେଇ ଦେଇଥିଲି, ମାଆଙ୍କୁ ସ୍ଥାପନ କରିଦେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ମାନେ ମୁଁ ତ ପ୍ରଥମ କରି କରିଥିଲି, କିନ୍ତୁ ଏତେ ଭଲ ଭାବରେ କରିବି ମୁଁ ଜାଣିପାରିନଥିଲି। ତ ଦେଖନ୍ତୁ, ବହୁତ ଭଲ ହେଇଥିଲା। ଆଉ ପଞ୍ଚାମୃତ ଆଉ କଦଳୀ ହିଁ ଭୋଗ କରିଦେଇଥିଲି ମାଆଙ୍କୁ। ଆଉ ତୃତୀୟ ପାଳି, ତିନୋଟି ଯାକ ପାଳିରେ ମୁଁ ମୁଗ ପକେଇକି କ୍ଷୀରି ବନେଇଥିଲି, ଆଉ ଚାଉଳ କ୍ଷୀରି ଗୋଟେ ବନେଇଥିଲି, ଆଉ ଖେଚୁଡ଼ି ବନେଇଥିଲି। କିନ୍ତୁ ଏଇ ପାଳିରେ ଯେହେତୁ ଇଭିନିଂ ରାତି ଟାଇମ୍ରେ ମଣ୍ଡା କାକେରା ଦୁଇଟା ଯାକ ହେବ, ତ ମୁଁ ସକାଳେ ଖାଲି ବାଳ ଭୋଗ ହିଁ ବନେଇ ଦେଇଥିଲି ଆଉ ପଞ୍ଚାମୃତ କରିଥିଲି। ତ ଏମିତି ହିଁ ମାଆଙ୍କୁ ସ୍ଥାପନ କରିକି ମୁଁ ଚାରୋଟି ଯାକ ପାଳି ପୁରା ଭଲ ଭାବରେ କରିଥିଲି। ଆଉ ଏମିତି ଥିଲା ମୋର ପୂଜା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଏଇଟା ତ ଥିଲା ମର୍ଣ୍ଣିଂର ପୂଜା, ମର୍ଣ୍ଣିଂରେ ଏମିତି ପୂଜା କରିଥିଲି ମୁଁ। ଆଉ ଏବେ ଦେଖିବା ରାତ୍ରିରେ ପୂଜା କ'ଣ କ'ଣ କେମିତି ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ତ ଥିଲା ମଙ୍ଗଳବାର, ଆଉ ସକାଳର ପୂଜା ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ବର୍ତ୍ତମାନ ଏବେ ରାତିରେ କେମିତି କ'ଣ ପୂଜା ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ତ ଯେହେତୁ ନିଶା ମଙ୍ଗଳବାର, ତ ସକାଳେ ଯାହା ଯେମିତି ପୂଜା ମୁଁ କରିନେଇଥିଲି। ଆଉ ଏବେ ରାତିରେ 8 ପ୍ରକାର ଫଳ, ମିଠା ଏସବୁ ପୂଜା ହେବ। ଆଉ କେମିତି କ'ଣ ପୂଜା ହେଉଛି ଦେଖେଇବି। ଆଉ ମର୍ଣ୍ଣିଂରେ ତ ପୂଜା ଆପଣମାନଙ୍କୁ ଦେଖେଇଥିଲି। ପୂଜାରେ ଆଜି ମାନେ ଯାହା ଯାହା ପୂଜା ହୁଏ, ମାନେ ପଞ୍ଚାମୃତ ଆଉ ବନେଇଥିଲି କ୍ଷୀରି, ସେଟା ପୂଜା କରିଥିଲି, ଆଉ ଯାହା ବି ହେଲେ ଫଳ ସେମିତି। ତ ଏବେ ରାତିରେ ପୂଜା କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ପୂଜା ଟାଇମ୍ରେ ଗୋଟେ ତ ଅଲଗା ଶାଢ଼ୀ ପିନ୍ଧିକି ପୂଜା ହୁଏ, ତ ମୁଁ ଏଇଟା ପିନ୍ଧି ନେଇଛି। ଆଉ ଏବେ ଉପରକୁ ଆସିଥିଲି, ଆଉ ଯେହେତୁ ଶୋଇବାର ବି ନାହିଁ, ତ ଟିକେ ଆସିଥିଲି ଉପରେ, ଯାହା ଯାହା ଟିକେ ଛୋଟ ଛୋଟ କାମ ଥିଲା ସବୁ ସାରିକି ଏବେ ଯିବା ତଳକୁ। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଦେବି, ତାପରେ ପୂଜା ଷ୍ଟାର୍ଟ କରିବା। ଆଉ ଯେହେତୁ ନିଶା ମଙ୍ଗଳବାର, ତ ଏଇଟା ରାତି 10ଟା 11ଟାରେ ପୂଜା ଷ୍ଟାର୍ଟ ହୁଏ। ଯେହେତୁ ମୁଁ ଜଣେ ପୂଜା କରୁଛି ଘରେ, ତ ଟିକେ ଜଲ୍ଦି କରିଦିଏ, 8ଟା 9ଟାରେ ଏମିତି ସରେଇଦିଏ ପୂଜା। ଯେହେତୁ ଅନେକ ଜଣ ଯଦି କରିଥାନ୍ତେ, ନହେଲେ ମାନେ ମିଶିକି ଟିକେ ଲେଟ୍ ହେଇଯାଇଥାନ୍ତା। ଯେହେତୁ ମୁଁ ଜଣେ ପୂଜା କରୁଛି, ତ ମୁଁ ଟିକେ ଶୀଘ୍ର କରିଦେଉଛି ପୂଜା। ଆଉ ଭୋଗ ହେଲେ ଯାହା ମାଆଙ୍କୁ ଲାଗିଥାଏ ତାହା ହିଁ ଭୋଗ ସାରିବା କଥା। କିନ୍ତୁ ଯେହେତୁ ମେନ୍ ପୂଜାଟା ରାତିରେ ହିଁ ହୁଏ, ତ ଏବେ ଯାଇ କିଛି ବି ଗ୍ରହଣ କରିହେବନି। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ପଞ୍ଚାମୃତ ଆଉ ଯାହା ଭୋଗ ଲାଗିଥାଏ ତାହାକୁ ଖାଇବେ। କିନ୍ତୁ ଯାହାକି ଶଙ୍କୁଡ଼ି ଭୋଗ ଯଦି ଆପଣମାନେ କରୁଛନ୍ତି, ତାହା ରଖିଦେଇଥିବେ, ଡାଇରେକ୍ଟ ରାତିକି ଭୋଗ କରିକି, ଭୋଗ ତ ଅଲରେଡ଼ି ହେଇସାରିଥିବ, ତ ତାହା ଖାଇବେ। ତ ମୁଁ ବି କିନ୍ତୁ ଯେହେତୁ ପୂଜା ହେଇନି ମେନ୍ ପୂଜାଟା, ତ ମୁଁ କିଛି ଏବେ ଖାଏ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇକି ଆସିଲା ପରେ ପୂଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଇଟା ତ ଆମର ମାଆଙ୍କ ତୃତୀୟ ପାଳି, ମାନେ ତୃତୀୟ ପାଳି ଏଇଟା, ଆଉ ଗୋଟେ ପାଳି ଅଛି, ଲାଷ୍ଟ ପାଳି। ତ ଆପଣମାନଙ୍କୁ ଦେଖେଇବି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନିଶା ମଙ୍ଗଳବାର କେମିତି କ'ଣ ହୁଏ ଆପଣମାନଙ୍କୁ ଦେଖେଇବି। ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, ଆଉ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିନେବି। ଆଉ ଯାହା ଯେମିତି ମୋର ଦେଖନ୍ତୁ, ମୁଁ ଯାହା କିଛି ବି ଭୁଲ ଭାଲ କରୁଛି ଆପଣମାନେ କହିବେ, କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଟିକେ ବି ଜାଣିବାକୁ ମୋତେ ମିଳିବ। ଆଉ ମୋ ଦ୍ୱାରା ବି ଆପଣମାନେ ଯାହା ଜାଣିବାକୁ ଚାହୁଁଛନ୍ତି ତାହା ଦେଖିକି ଯଦି ମଙ୍ଗଳବାର କରିବାକୁ ଚାହୁଁଛନ୍ତି ତାହେଲେ କରିବେ। ଆଉ ଯେଉଁମାନଙ୍କର ଡାଉଟ୍ ଅଛି ତ ପଚାରି ପାରିବେ, ନୋ ପ୍ରୋବ୍ଲେମ୍, କମେଣ୍ଟ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ ଆଉ ମାଆଙ୍କ ଆରାଧନା କରିବା। ତ ଚାଲନ୍ତୁ, ଜୟ ମା ମଙ୍ଗଳା।
ତ ମୁଁ ସନ୍ଧ୍ୟା ପକାଇ ସାରିବା ପରେ ଏବେ 7ଟା ଟାଇମ୍ ହେଲାଣି, ଆଉ 7:30 ଭିତରେ ମୁଁ ଏଠି, ଯେହେତୁ ମୁଁ ଏକଲା, ମାନେ ମୁଁ ଜଣେ ହିଁ କରୁଛି ମଙ୍ଗଳବାର ତ ଘରେ, ସେଥିଲାଗି ଟିକେ ପୂଜାଟା ମୁଁ ଜଲ୍ଦି କରିଦିଏ, 8:30 9ଟା ଭିତରେ ମାଆଙ୍କ ପୂଜା ସାରିଦିଏ। ଆଉ ଯଦି ବହୁତ ଜଣ ମିଶିକି କରିଥିଲେ ତ ଟାଇମ୍ ଜଣାପଡ଼ିନଥାନ୍ତା, ତ ଟିକେ ଟାଇମ୍ ବି ମଧ୍ୟ ହେଇଯାଉଛି। ତ ସେଥିଲାଗି 8 ପ୍ରକାର ଫଳ ଆଉ 8 ପ୍ରକାର ମିଠା ଯେହେତୁ ଦରକାର, ତ ମୁଁ ଏଠି 8 ପ୍ରକାର ଫଳ ରଖି ନେଉଛି ସଜାଡ଼ିକି ମାଆଙ୍କ ପାଇଁ। ଆଉ 8 ପ୍ରକାର ମିଠା ବି ମଧ୍ୟ ଅଣାଯାଇଛି। ତ ସେଇଟାକୁ ରଖିସାରିବା ପରେ ଯାଇକି ମାଆଙ୍କର ପୂଜା ଷ୍ଟାର୍ଟ ହେବ, ତାପରେ ପୁରାଣ ପଢ଼ା ହେବ। ତ ଚାଲନ୍ତୁ, ଆଉ ଭିଡ଼ିଓରେ ତ କିଛି କହୁନି, କଣ୍ଟିନ୍ୟୁ ରୁହନ୍ତୁ। ଯାହା ଯେମିତି ମୋର କିଛି ଭୁଲ ରହୁଛି ଆପଣମାନେ କହିବେ। ତ ଦେଖନ୍ତୁ। ତ ମୁଁ ମର୍ଣ୍ଣିଂରୁ ହିଁ ମାଆଙ୍କୁ ସଜେଇ ଦେଇଥିଲି, ତ ଠିକ୍ ସେମିତି ହିଁ ମାନେ ଫୁଲ ଫୁଲ ସବୁ ସେମିତି ହିଁ ରହିଛି। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆଉ ଫୁଲ ମୋତେ ମିଳିଲାନି, ନହେଲେ ମାଆଙ୍କ ପାଇଁ ଆଉ ଗୋଟେ ଫୁଲ ମାଳଟେ କରିକି ଚଢ଼େଇଥାନ୍ତି ଏମିତି। ଆଉ ଆପଣମାନେ ଖାସ୍ କରି ଦୀପକୁ ମାନେ ଦେଖୁଥିବେ, ଦୀପ ଯେମିତି ସନ୍ଧ୍ୟା ସନ୍ଧ୍ୟା ତ ନୁହଁ, ରାତି ପର୍ଯ୍ୟନ୍ତ ଦୀପ ଯେମିତି ଜଳିକି ହିଁ ରହିବ, ତାହେଲେ ଶୁଭ ମନାଯାଏ। ଆଉ ଦୀପ ତ ମାନେ ଅଖଣ୍ଡ ଦୀପ ଟାଇପ୍ର ମାଆଙ୍କୁ ବସେଇ ସ୍ଥାପନ କରିବା ଆଗରୁ ସେଇ ଦୀପ ରହିଥିବା ଦରକାର। ତ ସନ୍ଧ୍ୟାରେ ମୁଁ ଏଠି ଧୂପ ଦୀପ ଦେଇ ନେଉଛି, ତାପରେ ନୈବେଦ୍ୟ ମାଆଙ୍କର ହେବ। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ତ ଶେଷ ପାଳିରେ ମାଆଙ୍କ ପାଇଁ ବନେଇଥିଲି କାକରା ଆଉ ମଣ୍ଡା ଆଉ କ୍ଷୀରି ବି ମଧ୍ୟ। ଆପଣମାନେ ଯଦି କ୍ଷୀରି ବି ମାନେ ଯାହା ଯାହା ବନେଇ ପାରିବେ ମାଆଙ୍କ ପାଇଁ, ତ ଯେମିତିକି ମୁଁ ବନେଇଥିଲି କାକରା ମଣ୍ଡା, ତ ଏମିତି।
ଶୁଣ ସୁଜନେ ଏଥୁ ଅନନ୍ତରେ ରାଜା କହିଲେ ବିରସ ମନରେ ବୋଇଲେ କେବଣ ଦେଶେ ତା ଘର, ନାମ କିସ ଯେ କାହାର କୁମର। ତା ଶୁଣି କଟୁ ଆଳ ବୋଇଲା, ପଚାରିଲେ ସେ କିଛି ନ କହିଲା। ବୋଇଲା ଆମ୍ଭ ଘର ଜଇଁ ଅଟେ, କିମ୍ପା ତା କହିବ ତାର ନିକଟେ। ଏମନ୍ତ ପ୍ରକାରେ କହିଲା ସେହି, ନାମ ତାର ଶ୍ରୀଧର ଅଟଇ। ରାଜା ବୋଇଲା ଯିବ ଏମନ୍ତ ଟାଣ ସେ କରିନଥାନ୍ତି, ଦୂର ଦେଖି ଧନୁ ଶର ସାଧନ୍ତି। ବୋଲେ ସୋମନାଥ ମୁଖକୁ ଚାହିଁ, ଆଜି ମରଣ ହେଲାଟିରେ ଭାଇ। ପାପିଷ୍ଠ ଜନ ମୁଁ କିବୁଦ୍ଧି କଲି, ରାଜାଙ୍କୁ ଆସି ଧିକ୍କାର ବୋଇଲି। ତେଣୁ ସୈନ୍ୟ ଆସୁଛନ୍ତି ବହୁତ, ତାଙ୍କର ପ୍ରତିଜ୍ଞା କେଉଁ କହୁତ। ନିଶ୍ଚେ ଏଥର ପଡ଼ିବ ପ୍ରମାଦ, ମୋତେ ରାଜା ନେଇ କରିବ ଛେଦ। ଏତେ ଦୁଃଖରୁ ବଞ୍ଚିଥିଲି ମୁହିଁ, ଏଠାରେ ପ୍ରାଣ ନିଶ୍ଚିତ ଯିବଇ। ମଙ୍ଗଳା ମାତା ତୁ ନ ରଖୁ ଯେବେ। ସୁଦର୍ଶନ ରାଜା ବୋଇଲା ତେବେ, ପିତାଙ୍କୁ ଦେଖି ନ ପାରିଲି ମୁହିଁ। ବିଧାତା ବାମ ହୋଇଲା ମୋହରି, ମାତାଙ୍କୁ ଆଉ ଦେଖି ନ ପାରିବି। ପ୍ରବାସକୁ ଆସି ଏଥି ମରିବି, ପଡ଼ିଯାଉ।
ସବୁ ପୂଜାପୂଜି ସାରିଲା ପରେ ମୁଁ ଏଠି ବସିକି ପୁରାଣ ପଢ଼ିଥିଲି। ଆଉ ପୁରାଣରେ ତ ଆପଣମାନେ ଖୁଲଣା ସୁନ୍ଦରୀଙ୍କ କାହାଣୀ ଜାଣିଥିବେ, ସେ କେମିତି ମଙ୍ଗଳା ମାଆଙ୍କର ସାହା ହେଇଥିଲା ଆଉ ଯେତେ ଦୁଃଖ ବି ଦେଉଥିଲେ ତାକୁ ସେତେ ଦୁଃଖ ତାର ଦୂର ହେଉଥିଲା। ଆଉ ଦୁଃଖ ତ ତାଙ୍କର ମାନେ ଭଉଣୀ ନିଜେ ହିଁ ଦୁଃଖ ଦେଉଥିଲା। ତ ଆପଣମାନଙ୍କୁ ଷ୍ଟୋରି ଯଦି ଜାଣିବାକୁ ଇଚ୍ଛା, ତାହେଲେ ମୁଁ ନିଶ୍ଚିତ ଅନ୍ୟ ଏକ ବ୍ଲଗ୍ରେ ନିଶ୍ଚିତ କହିବି। ତ ଆଜିର ଭିଡ଼ିଓଟି ଏତିକି।